ହ୍ୟାଲୋ ଦୋସ୍ତ, ସ୍ୱାଗତ କରୁଛେ ଆମର ରେମଣ୍ଡା ଭିଲେଜ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଆମେ ବୁଲି ଯିମା ତିଖାଲି ଡ୍ୟାମ୍, ଯେନ୍ଟା ଅବସ୍ଥିତ ଅଛି ନୁଆପଡା ଜିଲ୍ଲାନୁ। ନୁଆପଡ଼ାରୁ ତାର ଡିଷ୍ଟାନ୍ସ ଅଛି 56 କିଲୋମିଟର ଆଉ ରାଜଖରିଆରନୁ 19 କିଲୋମିଟର। କଟାବାଜି ଆଡ଼ୁ ଆସିଲେ ବି ଇନକେ 50 କିଲୋମିଟର ପଡ଼୍ସି। ତିଖାଲି ଡ୍ୟାମ୍ ଗୋଟେ ବହୁତ ବଢ଼ିଆ ଟୁରିଷ୍ଟ ଡେଷ୍ଟିନେସନ୍ ହେ ଆଉ ଭଲ ପିକନିକ୍ ସ୍ପଟ୍ଟେ ବି ହେ। ଏ ଜାଗାରୁ ଲୋକାଲ୍ ଆଉ ହେ ପାଖରାଖର ଏରିଆ ଲୋକେ ବହୁତ ପିକନିକ୍ ସିଜନ୍କେ ବହୁତ ଭିଡ଼ ହେସି। ତିଖାଲି ଡ୍ୟାମ୍ ତ ଗୋଟେ ବହୁତ ବଢ଼ିଆ ଟୁରିଷ୍ଟ ଡେଷ୍ଟିନେସନ୍ ହେ। ତାର ପ୍ରଚାର ପ୍ରସାର ଆଉ ଟିକେ ଭଲ ହିସାବେ ହେତା ବେଲେ ବହୁତ ଦୁରିଆ ଦୁରିଆର ପର୍ଯ୍ୟଟନ ମାନେ ଏତେ ବରଗଡ଼ ଆଉ ସମ୍ବଲପୁରର ଲୋକମାନେ ଏଇ ଜାଗା ବାବଦରେ ନାଇଁ ଜାନବାର୍ ଯେ ପିକନିକ୍ ସିଜନ୍କେ ଏଇ ଜାଗାକେ ସୋର ବି ନାଇଁ ପାଇବା। ଯଦି ଆପଣ ବରଗଡ଼ ସମ୍ବଲପୁର ଏରିଆର ଆନ୍ ବେଲେ ପିକନିକ୍ ସିଜନ୍କେ ଏଇ ଜାଗାକେ ଜରୁର ଲିଷ୍ଟରେ ରଖବେ। ତ ଚାଲୁନ୍ ଜାନ୍ମା କିଛି ତିଖାଲି ଡ୍ୟାମ୍ ବାବଦରେ। ଇନକେ ପହଞ୍ଚୁନ୍ ସାର୍ ଆପଣ ଦେଖବାର୍ ଲାଗି ପାଇବେ ଗୋଟେ ଭଲ୍ ପାର୍କ ଗୋଟେ, ଯେନ୍ଟା ଆପଣ ଦେଖୁଛନ୍ ଇହାଚିନି। ତିଖାଲି ଡ୍ୟାମ୍କେ ଲୋୟର ଇନ୍ଦ୍ର ଡ୍ୟାମ୍ ବି କହେସନ୍। ତିଖାଲି ଡ୍ୟାମ୍ର ନିର୍ମାଣ କାର୍ଯ୍ୟ 1997 ନୁ ଷ୍ଟାର୍ଟ ହେଇଥିଲା, ଏବେ ଯାଇକି 2019ରେ କମ୍ପ୍ଲିଟ୍ ହେଲା ପୁରା। ତିଖାଲି ଡ୍ୟାମ୍ର ଲେନ୍ଥ ହେଉଛି 3880 ମିଟର ଆଉ ତାର ହାଇଟ୍ ହେଉଛି 22 ମିଟର। ତିଖାଲି ଡ୍ୟାମ୍ର ନିର୍ମାଣ କାର୍ଯ୍ୟରେ ପାଖାପାଖି 2000 ହେକ୍ଟରର ଜମିନ ପାଣିରେ ବୁଡ଼ିଗଲା ଆର୍ ତାର ସାଙ୍ଗେ ସାଙ୍ଗେ ଇନର ଥିବା 30ଟା ଗାଁ ବି ବୁଡ଼ିଗଲା। ତିଖାଲି ଡ୍ୟାମ୍ ଗୋଟେ ବହୁତ ବଢ଼ିଆ ଲୋକେସନ୍ରେ ଅଛେ। ଆଖେ ପାଖେ ପାହାଡ଼ ଦେଖିକିରି ଆପଣଙ୍କର ମନ ଖୁସ୍ ଲାଗିଯିବା। ମୁଇଁ ଫାର୍ଷ୍ଟ ଟାଇମ୍ ଆସିଲି ଆଉ ଦେଖିଲି ଯେ ଗୋଟେ ଲାଗଲା କି ମୋତେ ଗୋଟେ କାଶ୍ମୀରର କେନ୍ ଜାଗା ଗୋଟେ ନଉଛେ ବାଗିର୍ ଲାଗଲା। ଆଉ ଇନକେ ଆସିକି ମୁଇଁ ଶୁଣବାର୍କେ ପାଇଲି ଯେ ଇନ ବହୁତଟେ ସମ୍ବଲପୁରୀ ଆଲବମ୍ ବି ସୁଟିଂ ହେଇଛେ। ତିଖାଲି ଡ୍ୟାମ୍କେ ଆସିଲେ ଆପଣ କିଛି ରେଷ୍ଟ୍ରିକ୍ସନ୍ ନାଇଁ ପାନ୍। ଏଇ ବାଟୁ ଡ୍ୟାମ୍ ଉପରୁ ହେଇକରି ଆପଣ ଆରେ ପାର କ୍ରସ୍ ବି କରିପାରିବେ, ଯେନ୍ଟାକି ଆପଣ ହୀରାକୁଦ ଡ୍ୟାମ୍ରେ କରି ନାଇଁ ପାରନ୍। ହେଥିର୍ଲାଗି ବୋଲି ଏଇ ଜାଗାକେ ଦେଖ୍ବାର୍ ଲାଗି ଆଉ ଟିକେ ବଢ଼ିଆ ଲାଗୁଛେ ଆଉ ଇଣ୍ଟରେଷ୍ଟିଂ ଲାଗୁଛେ। ତିଖାଲି ଡ୍ୟାମ୍ର କଣ୍ଟ୍ରୋଲ ଏରିଆ ହଉଛେ ଯେନ୍ ଜାଗାନୁ ଗେଟ୍ ମାନକର୍ ଲୋକେସନ୍ ଅଛେ ଆର୍ ପାଏନ୍ ଯେନ୍ ଜାଗାନୁ ନିଷ୍କାସନ୍ ହେସି ସେ ଜାଗା। ଆଉ ଏଇ ଜାଗାର ଦୂରତା ହଉଛେ 159 ମିଟର। ଇହାଦେ ଆମେ ଅଛୁ ତିଖାଲି ଡ୍ୟାମ୍ର ଗେଟ୍ ଉପରେ। ଏଇଟା ମେନ୍ ଜାଗା ତିଖାଲି ଡ୍ୟାମ୍ର। ଇ ବାଟୁ ବର୍ଷା ମାସେ ବନ୍ୟା ଜଲକେ ନିଷ୍କାସନ କରାହେସି। ଏଇଟା ତିଖାଲି ଡ୍ୟାମ୍ର ଗୋଟେ ଗେଟ୍ ହେ। ଗେଟ୍ ମାନଙ୍କର ସାଇଜ୍ ହଉଛି 15 ବାଇ 9 ମିଟର। ଇ ବାଟୁ ହେଇକରି ବନ୍ୟା ଜଳ ନିଷ୍କାସନ କରାହେସି।
ବୁଲେ ନେମି ଆମର୍ ଗାଁ କଲେ ନ ତତେ ମୋର୍ ବାପା ମା ନାଇଁ ଭାବ ପିଲା ଆଏ ଲଫଡ଼ିଆ ମୁଇଁ ପିଲା ଏ ବେବି ବଡ଼ିଆ ତୁଇ ଆଉ ବେବି ମୋର୍ ଗୁଡ଼ିଆ ମୁଇଁ ପିଲା ଖାଟି ନୂଆ ପଡ଼ିଆ ସମ୍ବଲପୁରିଆ।
ଏଇଟା ଦେଖୁଛନ୍ ଆପଣ ତିଖାଲି ଡ୍ୟାମ୍ର ଗେଟ୍ ମାନଙ୍କର କଣ୍ଟ୍ରୋଲର। ଇ କ୍ରେନ୍ ମାନଙ୍କର ସାହାଯ୍ୟରେ ତିଖାଲି ଡ୍ୟାମ୍ର ଗେଟ୍ କଣ୍ଟ୍ରୋଲ କରାହେସି। ଏଇଟା ଉପର ତଲ କରିହେସି ଗେଟ୍ ମାନଙ୍କୁ। ଏଇ ଜିନିଷ ମାନେ ବାକି କେନ୍ସି ଜାଗାରେ ବି ଏତ୍କି କ୍ଲୋଜ୍ରେ ଦେଖି ନାଇଁ ହୁଏ। ଭଲ୍ ଲାଗଲା ଏଇ ଜାଗାନୁ ଏତ୍କି କ୍ଲୋଜ୍ରେ ଏନ୍ତା ଜିନିଷ ମାନେ ଏକ୍ସପିରିଏନ୍ସ କରବାର୍ ଲାଗି। ତିଖାଲି ଡ୍ୟାମ୍ରେ ବନ୍ୟା ଜଳ ନିଷ୍କାସନ କରବାର୍ ଲାଗି ନଅଟା ଗେଟ୍ ଅଛେ। ଏଇ ଗେଟ୍ ମାନଙ୍କୁ ଆପଣ ଆସିଲେ ବହୁତ ବଢ଼ିଆ ହିସାବରେ ଦେଖିପାରିବେ। ଲେଫ୍ଟ ଆଣ୍ଡ ରାଇଟ୍ ସାଇଡ୍ ଯୋଉଟେ ରାସ୍ତା ଅଛେ, ଏଇ ରାସ୍ତା ବାଟୁ ତଲକେ ଯାଇକରି ଭଲ ଭାବେ ଦେଖି ହଉଛି ଗେଟ୍ ମାନଙ୍କୁ। ତିଖାଲି ଡ୍ୟାମ୍ରେ ଗୋଟେ ମେନ୍ କେନାଲ ବି ଯାଇଛେ। ଇନର୍ ଆଖର ପାଖର ଥିବା ବହୁତଟେ ଗାଁ ମାନଙ୍କୁ ଇ କେନାଲ ପାଏନ୍ ଯାଇଛେ, ଯାର ଦ୍ୱାରା ଶୁଖା ପଡ଼ିଥିବାର ଜମିନ ଇହାନି ସେ ଜାଗା ମାନଙ୍କୁ ଚାଷ ହେଇପାରୁଛେ। ପର୍ଯ୍ୟଟନ ମାନଙ୍କ ଲାଗି ଏଇ ଜାଗାରେ ବହୁତ ସୁବିଧା କରାହଉଛେ। କେନ୍ତେ ଭଲ ଭାବେ ସୁବିଧାରେ ସବୁ ଦେଖିପାରବେ, ଏନ୍ଜୟ କରିପାରବେ ଆଉ ବଢ଼ିଆ ଲୋକେସନରେ ଅଛି। ଆପଣମାନେ ଯଦି ଲୋକାଲ ଏରିଆରେ ଅଛନ୍, କେବେ ଦିନେ ଆସୁନ୍ ଏ ଜାଗା କି ବୁଲିକି ଯାଉନ୍। ବହୁତ ବଢ଼ିଆ ଜାଗାଟିଏ, ଭଲ ଏକ୍ସପିରିଏନ୍ସ ନେଇକି ଯିବେ। ଖାସ କରି କହୁଛେ ଆମର୍ ବରଗଡ଼ ସମ୍ବଲପୁର ଜିଲ୍ଲା ଲୋକ, ଆପଣ ଯଦି ନଭେମ୍ବର ଡିସେମ୍ବର କି ପିକନିକ୍ ଯିବାର ପ୍ଲାନ୍ କରୁଛନ୍ ଆଉ କେନ୍ ଜାଗା କି ଯିମି ବୋଲି କନଫ୍ୟୁଜ୍ ହଉଛନ୍ ବୋଲେ ନିଶ୍ଚିତ ଭାବେ ଆପଣ ଇନକେ ପ୍ଲାନ୍ କରିବେ। ବହୁତ ବଢ଼ିଆ ଲୋକେସନ୍ ହେ ବି। ତାର ସାଙ୍ଗେ ପାଖେ ବୁଲବାର୍ ଲାଗି ବହୁତ ଜାଗା ଅଛେ। ଏଠାନୁ ପ୍ରାୟ 47 କିଲୋମିଟର ଦୂରରେ ଅଛେ ରାନୀପୁର ଝରିଆଲ, ଯେନ୍ଟା ପଡ଼ବା ବଙ୍ଗୋମୁଣ୍ଡା ବ୍ଲକରେ। ତିଖାଲି ଡ୍ୟାମ୍ ଆମେ ଭିଜିଟ୍ କରି ସାରିଲୁନ।
ଆମେ ଇହାନି ଇ ଜାଗାନୁ ଏକ୍ଜିଟ୍ କରୁଛୁ। ଆସିଲା ବେଲେ ଗୋଟେ ଭୋଲେ ବାବାଙ୍କର ମନ୍ଦିର ଅଛେ, ସେ ମନ୍ଦିରକେ ଇହାନି ଆମେ ଭିଜିଟ୍ କରମୁ। ମନ୍ଦିରକେ ଢୁକୁନ୍ ସାର୍ ଶିବ ପାର୍ବତୀଙ୍କର ମୂର୍ତ୍ତି ଯୁଡ଼େ ଅଛେ, ପଦମ ଫୁଲ ଆଉ ପୁର୍ନି ପତ୍ର ଅଛେ, ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ। ଆଉ ମନ୍ଦିରଟା ବି ବନେ ବଡ଼ ଅଛେ। ଏ ଜାଗାନୁ ବଢ଼ିଆ ବଢ଼ିଆ ଫୁଲ ଗଛ ମାନେ ଅଛେ, ବୁଲବାର୍ ଲାଗି ଭଲ ଲାଗଲା। ଆଉ ବହୁତ ବଢ଼ିଆ ହିସାବେ ଭୋଲେ ବାବାଙ୍କର ଦର୍ଶନ ବି କଲୁ। ଏଇ ଭିଡ଼ିଓରେ ଏତ୍କି। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ଜରୁର ବତଉନ୍। ଯଦି ଭଲ ଲାଗଲା ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲ୍କେ ପହଲା ଥର ଆଇଛନ୍ ସବସ୍କ୍ରାଇବ୍ ଜରୁର କରୁନ୍। ଜୟ ଭୋଲେନାଥ।